ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ସେ ଆମ ପାଖରେ ପହଞ୍ଚିଛି, ଗୁଗଲି ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ନ୍ୟୁଜ୍। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ ଓ ସଂଗ୍ରାମ ସମିତିର ଆଲୋଚନା ବିଫଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ସଂଗ୍ରାମ ସମିତି ସହିତ ଜିଲ୍ଲା ପ୍ରଶାସନ ଆଲୋଚନା ବିଫଳ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ ଓ ସଂଗ୍ରାମ ସମିତିର ଆଲୋଚନା ବିଫଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ସଂଗ୍ରାମ ସମିତି ସହିତ ଜିଲ୍ଲା ପ୍ରଶାସନ ଆଲୋଚନା ବିଫଳ ହେଲା।
ଖରସ୍ରୋତା ସଂଗ୍ରାମ ସମିତି ସହିତ ଗୋଟେ ଡିସ୍କସନ୍ ହେଲା ସବୁ ଇସ୍ୟୁଜ୍ ଉପରେ।
ହେଲା। ଯେମିତି ଆସେ ସେତିକି କର।
ତାଙ୍କର ଯେଉଁଟା ବି କନସର୍ନ ଥିଲା, ଯେଉଁଟା ବି ଆମେ କ୍ଲାରିଫାଏ କଲୁ ଯେ ଯେଉଁ ପ୍ରକଳ୍ପ ହେଉଛି ଆମର, ସେଇଟା କେବଳ ପିଓରଲି ଡୋମେଷ୍ଟିକ୍ ୟୁଜ୍ ପାଇଁ ହେଉଛି, ଯେଉଁଟା ମାନେ ଭଦ୍ରକ ଜିଲ୍ଲାର ଚାରିଟା ବ୍ଲକ ଏବଂ ତିନିଟା ମ୍ୟୁନିସିପାଲିଟି ଯିବ। ପିଓରଲି ଡୋମେଷ୍ଟିକ୍ ୟୁଜ୍ ପାଇଁ ହେଉଛି, କୌଣସି କମ୍ପାନୀକୁ ଦେବା ପାଇଁ ହେଉନାହିଁ। ତାପରେ ଯେଉଁଟା ବି ଆପଣଙ୍କର ୱାଟର ଡ୍ରୟାଲ ଯେଉଁଟା ବି ଆପ୍ରୁଭ୍ କରାହେଇଛି, ସେଇଟା ଆପଣଙ୍କର ୱାଟର ଆଲୋକେସନ୍ କମିଟି ଯେଉଁଟା ୱାଟର ରିସୋର୍ସେସ୍ର, ସେଇଆ ଦ୍ୱାରା ହିଁ କରାହେଇଛି, ଯାହାଫଳରେ ସେଇଟା ଲିନ୍ ସିଜନ୍ ଏବଂ ନର୍ମାଲ ସିଜନ୍ରେ ଯେତିକି ୱାଟର ଡ୍ର କରାଯିବ, ସେଇଟା ଖରସ୍ରୋତାର ଯେଉଁ ରିଭର ଫ୍ଲୋ ପ୍ରତି ବିପଦ ନାହିଁ। ସେଇଟା ଆମେ ତାଙ୍କୁ କ୍ଲିୟରଲି ବୁଝେଇଲୁ। ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଇନିସିଆଲି ଥିଲା ଯେ ବ୍ୟାରେଜ୍ ପାଇଁ ବା ପରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟକୁ ବି କମ୍ୟୁନିକେଟ୍ କରେଇଥିଲୁ। ତ in reply to the communication, EIC ଆପଣଙ୍କର water resources, engineer in chief water resources, ଆପଣଙ୍କର ଖରସ୍ରୋତା, ବୈତରଣୀ ଏହାର ଯେଉଁ ବେସିନ୍ ଗୁଡ଼ାରେ ଯେଉଁଠି ସୁଇଟେବୁଲ୍ ଲୋକେସନ୍ସରେ ଆପଣଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ଫିଜିବିଲିଟି ଷ୍ଟଡି କରିବା ପାଇଁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଟିମ୍ ଅଫ୍ ଇଞ୍ଜିନିୟର୍ସକୁ। ତେଣୁ it's under active consideration ଯେ ଫିଜିବିଲିଟି ଯେହେତୁ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର କେଉଁଠି ହେବ, ତାର କେତେ ୱାଟର ଡ୍ରୟାଲ ରହିବ ବା କେମିତି ଟେକ୍ନିକାଲି କ'ଣ ରହିବ, ତ ଟେକ୍ନିକାଲ ଟିମ୍ ଭିଜିଟ୍ କରିବେ। ଆମେ ସେଟା ବି ତାଙ୍କୁ ଜଣେଇଲୁ ଯେ ଯେତେବେଳେ ଟେକ୍ନିକାଲ ଟିମ୍ ଭିଜିଟ୍ କରିବେ, ତାର ଫିଜିବିଲିଟି ବିଷୟରେ ଆପଣମାନଙ୍କର ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛନ୍ତି ବା ଲୋକାଲ କମ୍ୟୁନିଟି ପାର୍ଟିସିପେସନ୍ ଏବଂ କମ୍ୟୁନିଟି ନଲେଜଟା ଆଧାରରେ ସେମାନେ ଭିଜିଟ୍ କରିବେ। ତ ସେଇଟା ଆମେ କହିଲୁ ଏବଂ ରିକ୍ୱେଷ୍ଟ ବି କଲୁ ସେମାନଙ୍କୁ ଯେ ଡେମୋକ୍ରେସିରେ ଗୋଟେ ପ୍ରୋଟେଷ୍ଟ କରିବାର ରାଇଟ୍ ସମସ୍ତଙ୍କର ଅଛି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆନ୍ଦୋଳନ କରିବେ, ସେଇଟା ପ୍ରଶାସନ ତାକୁ ଅଗ୍ରାହ୍ୟ କରିବାର କିଛି ନାହିଁ। କିନ୍ତୁ ଯେହେତୁ ଯେଉଁ ସବୁ ସେମାନେ ଡିମାଣ୍ଡସ୍ ରଖିଥିଲେ, ସେ ସବୁ ଡିମାଣ୍ଡ ସବୁ ମିଟ୍ ହେଇଯାଇଛି ଏବଂ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ୍ଲାରିଫାଏ କରିଦେଲୁ। ଏବଂ ଯେଉଁଟା ବି ଆସିବ ଟିମ୍, ସେମାନେ ତାଙ୍କ ସହିତ ଡିସ୍କସନ୍ ମାନେ ସଜେସନ୍ ନେବ ଫିଜିବିଲିଟି ଷ୍ଟଡି ପାଇଁ। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ଆନ୍ଦୋଳନ ଭାଙ୍ଗିବା ପାଇଁ ଏବଂ ତାକୁ କୋଅପରେଟ୍ କରିବା ପାଇଁ।
ସାର୍, ସେମାନଙ୍କର କ'ଣ ଡିମାଣ୍ଡ ରହିଲା ଯୋଉଟା ଫୁଲଫିଲ୍ ହେଇପାରିଲାନି? ସେମାନେ କହିଲେ ଯେ
ସେମାନେ କହୁଛନ୍ତି ଆନ୍ଦୋଳନ ଆଜି ଯୋଉ ଡିସ୍କସନଟା ସଫଳ ହେଇନି। ଆପଣ କଣ କହିବେ?
ଯେମିତି ଦେଖିବେ ଯେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ବ୍ୟାରେଜ୍ ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେଉଁ ଷ୍ଟ୍ରକ୍ଚର ଯେଉଁଟା ଥିଲା, ସେଇଟା ତାର ଷ୍ଟଡି କରିବା ପାଇଁ ଆମେ ବି ଲେଟର ତାଙ୍କୁ ଦେଲୁ ଯେ ଏଇ ଯେଉଁଟା EIC study team କରିବା ପାଇଁ ଟିମ୍ ଅଫ୍ ଇଞ୍ଜିନିୟର୍ସ ମାନଙ୍କର ଲେଟର ସେମାନେ ଦେଲୁ ଯେ ସର୍ଭେ କରିବେ ବୋଲି। ବଟ୍ ଷ୍ଟିଲ୍ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଷ୍ଟ୍ରକ୍ଚର କରିସାରିଲା ପରେ ସେଇଟା ଦେଖନ୍ତୁ। ବଟ୍ କଥା ହେଲା, ଷ୍ଟ୍ରକ୍ଚର ଯେଉଁଟା କରିବା ତାର ସହିତ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର there are two different issues. Drinking water project ଯେଉଁଟା ହେଉଛି, ସେଇଟା ଆଳିକନିକା ପାଇଁ ଏବଂ ଆପଣଙ୍କର ଭଦ୍ରକ ଜିଲ୍ଲା ପାଇଁ ହେଉଛି। ସେଇଟା ଖରସ୍ରୋତାରୁ ଲିଫ୍ଟ କରି କରାହେଉଛି। ଏଗ୍ରିକଲଚର ପର୍ପସ୍ ପାଇଁ ଯେଉଁଟା ସେପାରେଟ୍ ଯେଉଁ ବ୍ୟାରେଜ୍ କରାହେବ, ତା ପାଇଁ ସର୍ଭେ ଟିମ୍ ଆସିକି କରିବ, ଯେଉଁଟା government in WR department EIC ତାକୁ ଇନ୍ ପ୍ରିନ୍ସିପଲ୍ ଷ୍ଟଡି ପାଇଁ, ଆପଣଙ୍କ ସର୍ଭେ ପାଇଁ ତାକୁ ଦେଇଛନ୍ତି। ବଟ୍ ଷ୍ଟିଲ୍ ସେଥିରେ ତାଙ୍କର ଯେହେତୁ ଡିସଆଗ୍ରିମେଣ୍ଟ ରହିଲା, ବଟ୍ ଷ୍ଟିଲ୍ ଆକ୍ନଲେଜ୍ କି ଆପଣଙ୍କର ସର୍ଭେ ଟିମ୍ ଆସିଲେ ଆମେ ତାଙ୍କୁ ସବୁ କୋଅପରେଟ୍ କରିବୁ, ବଟ୍ ଆମେ ଏବେ ପିସଫୁଲ୍ ଧାରଣାରେ ବସିବୁ। ତ ମୁଁ କହିବି ଯେ ତାଙ୍କର ଯେଉଁ ଡିମାଣ୍ଡସ୍ ଥିଲା, ମୋରଲେସ୍ ତାଙ୍କର ମିଟ୍ ହେଇଛି। ଟିମ୍ ଆସିଲେ ତାଙ୍କ ସହିତ ଯେତେବେଳେ ତାଙ୍କର ସଜେସନ୍ ନେବ, ସେମାନେ ତାଙ୍କର ସଜେସନ୍ ମେ ବି ଦେଇପାରିବେ regarding in stream storage structure.
Sir, Bijay Mohapatra ଗତକାଲି ଅଭିଯୋଗ କରିଛନ୍ତି ଜଳସେଚନ ବିଭାଗର ବିନା ଅନୁମତିରେ ଏହି ପ୍ରୋଜେକ୍ଟ ହେଉଛି। କ'ଣ କହିବେ ସାର୍?
ନାଇଁ, ସେଟା ଗୋଟେ ଭୁଲ ତଥ୍ୟ। ଆପଣଙ୍କର ଯେବେ ବି ଗୋଟେ mega pipe water supply project ହୁଏ, ଆମର ଏଇଟା ଯେଉଁଟା ହେଉଛି ସର୍ଫେସ୍ ୱାଟର ନିଆହେଉଛି। ତ କେତେ ପାଣି ଯିବ ସେଟା ଆପଣଙ୍କର ୱାଟର ଆଲୋକେସନ୍ କମିଟି ଗୋଟେ ଅଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ତ ଆପଣଙ୍କର 82ତମ ୱାଟର ଆଲୋକେସନ୍ କମିଟି, ଯେଉଁଥିରେ ଆପଣଙ୍କର engineer in chief water resources ତାକୁ ହେଡ୍ କରନ୍ତି ଏବଂ ଅନ୍ୟାନ୍ୟ ଚିଫ୍ ଇଞ୍ଜିନିୟର EIC ରୁହନ୍ତି, ସେଟା ଆପ୍ରୁଭାଲ୍ କଲା ପରେ ହିଁ ଆପଣଙ୍କର ରିଭାଇଜ୍ଡ DPR ହେଇଛି, ଯେଉଁଟା ଆପଣଙ୍କର NGTରେ ବି ସେଇ ସବମିଶନ କରାହେଇଛି ଯେ ୱାଟର ଆଲୋକେସନ୍ କମିଟିର ଆପ୍ରୁଭାଲ୍ ପରେ ହିଁ ରିଭାଇଜ୍ଡ ବା ଫାଇନାଲ୍ DPR କରିକି ସେମାନେ ତାକୁ ଫ୍ଲୋଟ୍ କରୁଛନ୍ତି। ତେଣୁ ତାଙ୍କର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପରେ ହିଁ କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିବ WACର ୱାଟର ଆଲୋକେସନ୍ କମିଟି।
Thank you.
ଆରେ ପଚାର, ଡେରି ହେଉଛି।
ଆଜ୍ଞା, ଯିବା। ପ୍ରଶାସନ ସହ ଆପଣଙ୍କର କ'ଣ ଆଲୋଚନା ହେଲା ଆଉ କ'ଣ?
ଆଲୋଚନାର ନିର୍ଦ୍ଦେଶ ହେଉଛି, ଯେ ପର୍ଯ୍ୟନ୍ତ ବ୍ୟାରେଜ କାମ ପାଇଁ କୌଣସି ନିଷ୍ପତ୍ତି କିମ୍ବା କୌଣସି ପଦକ୍ଷେପ ନ ନିଆଯାଇଛି, ଆନ୍ଦୋଳନ ଚାଲୁ ରହିବ।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁ ରହିବ। ସରକାର ଯଦି ଶାନ୍ତି ଭଙ୍ଗ ପ୍ରୟାସ କରିବାକୁ ଚେଷ୍ଟା କରିବେ, ତାହେଲେ ଶାନ୍ତି ଭଙ୍ଗ ହେବ।
ଦେଖନ୍ତୁ, ପ୍ରଶାସନ ଆଜି ତ ଆପଣମାନଙ୍କ ସହିତ ସମାଧାନ ପାଇଁ ଆଲୋଚନା କରୁଥିଲେ। କ'ଣ ପ୍ରଶାସନ, ଆପଣମାନେ କ'ଣ ପ୍ରସ୍ତାବ ଦେଲେ?
ଆମେ ପ୍ରସ୍ତାବ ଦେଇଛୁ ଯାହା ମୂଳରୁ ସେୟା, ବ୍ୟାରେଜ କାମ, ବ୍ୟାରେଜ ଘୋଷଣା କର, ବ୍ୟାରେଜ ପାଇଁ ସର୍ଭେ କର, ବ୍ୟାରେଜ କାମ ଆରମ୍ଭ କର,
ରିଭର ସର୍ଭେ କର,
ରିଜର୍ଭର ଯେଉଁ ପାଣି ରଖିବା ପାଇଁ, ତାପରେ କାମ ବନ୍ଦ କର। ଯେପର୍ଯ୍ୟନ୍ତ କାମ ନ ହେଇଛି କାମ ବନ୍ଦ କର। କାମ ବନ୍ଦ ହେଲେ ଆମେ ଯଦି କାମ କାଲି ବନ୍ଦ କରିବେ, ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଯଦି କାମ ଚାଲୁ ରହିଛି, ଆମେ ଆନ୍ଦୋଳନ ଚାଲି ଶାନ୍ତିପୂର୍ଣ୍ଣ ଉପାୟରେ। ସରକାର ଯଦି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତାହେଲେ ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆଜି କ'ଣ ହେଲା? ଆଜି କ'ଣ
ଏହା କହିଲି ପା, ଏହା ହେଲା।
ଜିଲ୍ଲାପାଳ
ଜିଲ୍ଲାପାଳ କହିଲେ ଆମେ ଚେଷ୍ଟା କରୁଛୁ ବ୍ୟାରେଜ। ଜିଲ୍ଲାପାଳ କିଏ ପ୍ରତିଷ୍ଠିତ ବ୍ୟାରେଜ ଜିଲ୍ଲାପାଳ କରିପାରିବେ? ଏକଥା ଆପଣ ପ୍ରଶ୍ନ କେମିତି ପଚାରୁଛନ୍ତି? ଜିଲ୍ଲାପାଳ is agent of the government. Government ଯାହା ନିଷ୍ପତ୍ତି କରିବ ଜିଲ୍ଲାପାଳ ତା ଘୋଷଣା କରିବେ। ଜିଲ୍ଲାପାଳଙ୍କର ବ୍ୟାରେଜ କରିବାର କ୍ଷମତା ନାହିଁ। ଜିଲ୍ଲାପାଳ ସଜେସନ୍ ଦେଉଛନ୍ତି ସରକାରଙ୍କୁ କରିବା ପାଇଁ, ସେ ସଜେସନକୁ ଆମେ ବିଶ୍ୱାସକୁ ନେଇପାରୁନୁ, ତେଣୁ ଆନ୍ଦୋଳନ ଚାଲି ରଖିବୁ।
ମୁଁ ରମାକାନ୍ତ ସ୍ୱାଇଁ, କନିକାପଡ଼ା ନୋଡାଲ ଉପ୍ରାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଥିଲି। ମେ 2021 ମସିହା ମେ 31 ତାରିଖରେ ମୁଁ ଅବସର ନେଇଛି। ଏ ବିଦ୍ୟାଳୟକୁ 2017 ମସିହା ନଭେମ୍ବର ମାସରେ ମୁଁ ଏଠି ଆସିଥିଲି ପ୍ରଧାନ ଶିକ୍ଷକ ଭାବରେ। ଏବେ ବିଦ୍ୟାଳୟ ପ୍ରତି ମୋର ଆନ୍ତରିକତା ଯାହା ଥିଲା, ମୁଁ ତାକୁ ନିଜ ବୁଦ୍ଧି ବିବେକ ବଳରେ ଲୋକମାନଙ୍କର ସହଯୋଗ, ସ୍ଥାନୀୟ ବାସିନ୍ଦା ଏବଂ ଷ୍ଟାଫ୍ ଏବଂ ଏଇ ବିଦ୍ୟାଳୟ ପରିସରରେ ଥିବା କଲିଜିଏଟ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏ ବିଦ୍ୟାଳୟର ଯଥୋଚିତ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିଛି। ବହୁ ମନ ଭିତରେ ବ୍ଲୁ ପ୍ରିଣ୍ଟ ଆଉ କିଛି ଥିଲା। ମୁଁ ଆଶା କରୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ସହଯୋଗ କରିବି, ମୁଁ ସେମାନଙ୍କ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ଦିଗରେ ସାହାଯ୍ୟ କରିବି। ମୁଁ ବିଦ୍ୟାଳୟରେ ମଧ୍ୟ ପୁରାତନ ଛାତ୍ର ଥିଲି, ତେଣୁ ଏ ବିଦ୍ୟାଳୟ ପ୍ରତି ମୋର ଏକ ସ୍ୱତନ୍ତ୍ର ଆନ୍ତରିକତା ଥିଲା ଏବଂ ସେ ଆନ୍ତରିକତାଟାକୁ ଶେଷ ଜୀବନ ପର୍ଯ୍ୟନ୍ତ ମୋର ରହିବ ବୋଲି ମୁଁ ବିଶ୍ୱାସ କରୁଛି। ଥିଲା ସବୁଠୁ ସୁଖ ଅନୁଭୂତି ଥିଲା। ମୁଁ କହୁଥିଲି ମୋ ବକ୍ତବ୍ୟରେ ଯେ ମହତାବ ଉଚ୍ଚ ବିଦ୍ୟାଳୟ ନା ନୋଡାଲ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ସେ 10 ବର୍ଷ କାଳ ମୁଁ ରହିଥିଲି, ସେ ସମୟରେ ଏକ ପାଠ ପଢ଼ିବାର ଏକ ଜୋସ୍ ଥିଲା, ଯେଉଁଥିରେ ମୋର ବନ୍ଧୁ ଅଶୋକ ସାର୍, ମନ୍ମଥ ସାର୍ ଏବଂ ପ୍ରତାପ ସାର୍ ଏମାନେ ସବୁ ଥିଲେ। ସେଇ ସମୟଟା ମୋ ପାଇଁ ଏକ ବହୁତ ଭଲ ସମୟ ଥିଲା ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆପଣ ଛାତ୍ର ସମାଜ ପାଇଁ କ'ଣ ଆପଣଙ୍କର?
ଛାତ୍ର ସମାଜକୁ ବିଶେଷ କରି ଶିକ୍ଷକ ଭାବରେ ସବୁ ଛାତ୍ରଙ୍କୁ ଭଲ ପାଇବା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବା ଉଚିତ ପ୍ରତ୍ୟେକ ଶିକ୍ଷକ, ଯାହାଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବେ, ଶିକ୍ଷକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା।
ଧନ୍ୟବାଦ।
ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମଧୁପୁର।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା ବିଦାୟ ରମାକାନ୍ତ ସ୍ୱାଇଁଙ୍କ ବିଷୟରେ, କ'ଣ ଆପଣଙ୍କ ମତାମତ ଦେବେ?
ରମାକାନ୍ତ ସ୍ୱାଇଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ କନିକାପଡ଼ା ନୋଡାଲ ଉପ୍ରାବିଦ୍ୟାଳୟର। ସିଏ ଦୀର୍ଘ 34 ବର୍ଷ କାଳ ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକତା ଏବଂ ଶିକ୍ଷକତା ସହିତ ପ୍ରଧାନ ଶିକ୍ଷକ ପଦବୀ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ ଅତି ନିଷ୍ଠାର ସହିତ ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେ ବିଭିନ୍ନ ବିଦ୍ୟାଳୟରେ ଯେଉଁ ତାଙ୍କର ଶିକ୍ଷକତା ସମୟରେ ତାଙ୍କର ଯେଉଁ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଆମ ଏ ଅଞ୍ଚଳ ପାଇଁ, ସେମାନେ ପାରଦର୍ଶିତା ଲାଭ କରିଛନ୍ତି। ଏତଦ୍ ଭିନ୍ନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ ସେ ମଧୁପୁର ଆଞ୍ଚଳିକ ସାଧନ କେନ୍ଦ୍ରକୁ ଏକ ସରସ, ସୁନ୍ଦର ଏବଂ ଅଗ୍ରଣୀ ଆଞ୍ଚଳିକ ସାଧନ କେନ୍ଦ୍ର ଭାବରେ ପରିଗଣିତ କରିବାରେ ସହାୟତା କରିଛନ୍ତି। ଏତଦ୍ ଭିନ୍ନ ଆଜି ଯେଉଁ ପରିସର ସୃଷ୍ଟି ହେଇଛି କନିକାପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟରେ, ତାଙ୍କ ସମୟ ମଧ୍ୟରେ ଯେଉଁ ସ୍ୱଳ୍ପ ସମୟ 4 ବର୍ଷ ଭିତରେ ତାହା ପ୍ରମାଣିତ କରୁଛି। ଏହି ନେତାଜୀଙ୍କର ପ୍ରତିମୂର୍ତ୍ତି ହେଉ କି ଏ ସୁନ୍ଦର ବଗିଚା ହେଉ କି ଏ ଦୁଇ ମହଲା କୋଠା ହେଉ, ଏ ସବୁକିଛି ତାଙ୍କର ଉଦ୍ୟମ, ତାଙ୍କର ନିଷ୍ଠା ପାଇଁ ସମ୍ଭବ ହୋଇପାରିଛି। ଆଜି ତାଙ୍କର ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି, ଏଥିରେ ମୁଁ ତାଙ୍କର ଭବିଷ୍ୟତ ନିରାମୟ ଜୀବନ ଅତିବାହିତ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ସେ ଏହିପରି ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ଆଉ ଏ ଅଞ୍ଚଳ ପାଇଁ ଆହୁରି କିଛି ଅବଦାନ ତାଙ୍କର ରହୁ କାମନା କରିବି। ମୋର ବକ୍ତବ୍ୟ ଶେଷ କରୁଛି।
ଶିକ୍ଷକ ଲେବୁଲ୍ 3 ହେଡ଼ମାଷ୍ଟର ଯିଏ ଥିଲେ, ଶ୍ରୀଯୁକ୍ତ ରମାକାନ୍ତ ସ୍ୱାଇଁ, ସେ ଏଭଳି ଏକ ବ୍ୟକ୍ତି ଯିଏକି ତାଙ୍କ ଭିତରେ ବହୁ ଗୁଣ ପୂରିକି ଥିଲା। ଏକାଡେମିକ୍ ସାଇଡ଼୍, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଯେଉଁ ଗଠନ କରିବା, ତା ସହିତ ପିଲାଙ୍କୁ ଭଲ ପାଇବା, ଯିଏକି ପରିବେଶକୁ ସୁଧାରିବା, ଏଇଭଳି ବହୁ ଗୁଣ ଯେ ସେ ଅନୁଷ୍ଠାନ କହିଲେ ଚଳେ। ସେ ଜଣେ ମଣିଷ ନଥିଲେ, ସେ ଏକ ଅନୁଷ୍ଠାନ।
କୁମାର ସୁତାର, କନିକାପଡ଼ା ସରକାରୀ ନୋଡାଲ ଉପ୍ରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଥିଲା ଆମ ପୂର୍ବତନ ପ୍ରଧାନ ଶିକ୍ଷକ ରମାକାନ୍ତ ସ୍ୱାଇଁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସେ ଏପ୍ରିଲ ମେ 31 ତାରିଖ ଠାରୁ ବିଦାୟ ନେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ଆଜି ତାଙ୍କର ବିଦାୟକାଳୀନ ସଭା ଆମେ ଆୟୋଜନ କରିଥିଲୁ। ଦୁଇ ବିଦ୍ୟାଳୟର ମିଳିତ ସମାରୋହରେ ସାର୍ମାନଙ୍କର ସହଯୋଗରେ ଆଜିର ଏଇ ସଭା କାର୍ଯ୍ୟ କରୁଛୁ। ଆମ ସାର୍ ଥିଲେ ରମାକାନ୍ତ ସ୍ୱାଇଁ ସାର୍, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କର ନୀତି ଆଦର୍ଶକୁ ନେଇ ବିଦ୍ୟାଳୟ କାର୍ଯ୍ୟ ଚଳାଇବା ପାଇଁ ମୋତେ ସେ ଦାୟିତ୍ୱ ଦେଇଯାଇଛନ୍ତି। ସେଇ ଦାୟିତ୍ୱକୁ କିପରି ଭାବରେ ମୁଁ ନିର୍ବାହ କରିବି, ଠିକ୍ ଭାବରେ ତୁଲେଇବି, ତାହା ମୁଁ ଚେଷ୍ଟା କରୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।